ଜମା କରିବାର ଲାଷ୍ଟ ଦିନ। କାଲି ଯଦି ତମେ ଫିସ୍ ଜମା ନ କଲ, ତାହେଲେ ଟିଚର ମତେ ଏକ୍ଜାମ ଦେବାକୁ ଦେବେନି।
ମୁଁ କରିଦେବି ପୁଅ, ତୁ ବ୍ୟସ୍ତ ହନି।
କିନ୍ତୁ ବାପା, ତମେ କୋଉଠୁ ପଇସା ଆଣିବ? ତମ ପାଖରେ ତ ଆଜି ପଇସା ନାହିଁ।
ଆରେ, ଆଳୁ ରେଡି ହେଇଯାଇଛି। ମୁଁ ସେଠଙ୍କ ପାଖକୁ ଯାଇ କିଛି ପଇସା ଆଡଭାନ୍ସ ନେଇ ଆସିବି। ସେଠ, ମୋ ପୁଅର ଆଜି ଫିସ୍ ଜମା କରିବାର ଲାଷ୍ଟ ଦିନ। ତାକୁ ଯଦି ଆଜି ଫିସ୍ ଜମା ନ କରେଇବି, ତାହେଲେ ଟିଚର ତାକୁ ଏକ୍ଜାମରେ ବସିବାକୁ ଦେବେନି। ଆରେ ଗୋରୀ, ଟିକେ ଦେଖ ତ ଯେ ଟୁନୁ ଚଢ଼େଇର କୋଉ ପଇସା ବାକି ଅଛି କି?
କାଳୁ, ଆଗରୁ ତ ୟାଙ୍କର ବାକି ଅଛି। ଏ ଆଗରୁ ଆଡଭାନ୍ସ 5000 ଟଙ୍କା ନେଇଥିଲେ।
ହଁ, ସେଇଟା ମୋ ଆଳୁ ଫସଲରେ ସାର ପକେଇବା ପାଇଁ ନେଇଥିଲି। ଆଉ ମୋ ଆଳୁ ଏବେ ରେଡି ହେଇଯାଇଛି। କାଲିକି ପହରଦିନ ମୁଁ ଆଳୁ ଆଣି ଆପଣଙ୍କ ଗୋଦାମରେ ଦେଇଯିବି। ମତେ ଆଜି କିଛି ପଇସା ଆଡଭାନ୍ସ ଦିଅନ୍ତୁ।
ହଉ, ଠିକ ଅଛି, କିନ୍ତୁ 2000 ନେଲେ ତୁ ଆମକୁ 3000 ଦେବୁ।
ଠିକ ଅଛି, ମୁଁ ମୋ ପୁଅର ପାଠ ପଢା ପାଇଁ କିଛି ବି କରିପାରିବି। 2000 ବଦଳରେ 3000 ଦେବି। ଏବେ ମତେ ଆପଣ 2000 ଦିଅନ୍ତୁ।
ସନ୍ଧ୍ୟା ହେଇଯାଇଥାଏ। ବାପା ଚଢ଼େଇ ତା କ୍ଷେତ ପାଖରେ ବସି ଆଳୁକୁ ଦେଖୁଥାଏ।
କାଲି ମୁଁ ଆଳୁକୁ ସବୁ ବିକିଦେବି। ସେଠଙ୍କ ପଇସା ସୁଝିଲା ପରେ ଯାହା ବଳିବ, ସେଥିରେ ମୁଁ ଘର ଖର୍ଚ୍ଚ ଚଲେଇବି। ବାପା, ବାପା, ତମେ ବହୁତ ଭଲ। ତମେ ମୋ ସ୍କୁଲ ଫିସ୍ ଦେଇ ଦେଇଛ।
ତମେ ଫିସ୍ କୋଉଠୁ ଆଣିଲ?
ମୁଁ କାଉଠୁ ଆଣିଛି। କାଲି ମୋ ଆଳୁର ଫସଲ ରେଡି ହେଇଯିବ। ତାପରେ ମୁଁ ସେଇ ସବୁ ଆଳୁକୁ କାଉକୁ ବିକିଦେଇ ଉଧାର ସୁଝିବି।
ତମେ ଯଦି ସେ ଉଧାର ସୁଝିବ, ତାହେଲେ ଘର ଖର୍ଚ୍ଚ କେମିତି ଚଳିବ?
ଆଗରୁ ବି ମୁଁ ଘର ଖର୍ଚ୍ଚ ତୁଲଉଥିଲି ଆଉ ଏବେ ବି ତୁଲେଇବି। ଜୀବନ ସାରା ମୁଁ ମୋ ପିଲାମାନଙ୍କର ଘର ଖର୍ଚ୍ଚ ତୁଲେଇବି। ତୁ ବହୁତ ଭଲ କରିଛୁ କୁଗୁ, ଆଜି ଏକ୍ଜାମର ଫିସ୍ ନେଇ ଆସିଲୁ, ନହେଲେ ତତେ ଏକ୍ଜାମ ଦେବାକୁ ଦେଇନଥାନ୍ତୁ। ମୁଁ ମୋ ବାପାଙ୍କୁ କହିଥିଲି। ମୋ ବାପା ମୋ ସବୁ ଇଚ୍ଛା ପୂରଣ କରନ୍ତି। ତାଙ୍କ ପାଖରେ ପଇସା ନଥିଲେ ବି ସେ ମୋର ସବୁ ଇଚ୍ଛା ପୂରଣ କରନ୍ତି। ହଁ, ପିଲାମାନଙ୍କ ପାଇଁ ତାଙ୍କ ମା ବାପା ସବୁ କରିଯାଆନ୍ତି।
କୁଡ଼ିଆର ବାପା, କୁଡ଼ିଆ ତ ଶୋଇଯାଇଛି, କିନ୍ତୁ କୁକୁ ଏବେ ବି ପାଠ ପଢୁଛି।
ହଁ, ଗୁଗୁର ଏକ୍ଜାମ ଅଛି, ସେଇଥିପାଇଁ ଗୁଗୁର ପାଠ ପଢିବା ନିହାତି ଦରକାର। ଗୋଟେ ଥର ତାକୁ ଚାହା ପିଇବ କି ନାହିଁ ପଚାର। ଯଦି ପିଇବ କହିଲା, ତାହେଲେ ତାକୁ ଚାହା ବନେଇ ଦିଅ।
ପୁଅ କୁକୁ, ମୁଁ କଣ ତୋ ପାଇଁ ଚାହା ବନେଇଦେବି କି?
ହଁ ମା, ମତେ ନିଦ ଆସୁଛି, ମତେ ଗୋଟେ କପ୍ ଚାହା ବନେଇ ଦିଅ।
ଚାହା ପିଇଲେ ତ ନିଦ ବି ଉଡ଼ିଯିବ। ନେ, ମୋ ପୁଅ ପାଇଁ ମୁଁ ମିଠା ଚାହା କରି ଆଣିଛି। ଆରେ ଟିକେ, ତୁ ଯଦି ତୋ ଝିଅର ବାହାଘର କରିବୁ, ତାହେଲେ ମୋ ପାଖରେ ଗୋଟେ ବହୁତ ଭଲ ପ୍ରସ୍ତାବ ଅଛି। ମୁଁ ବି ମନେ ମନେ ମୋ ଝିଅ ପାଇଁ ଗୋଟେ ରିସ୍ତା ଖୋଜୁଥିଲି। ତତେ ବହୁତ ବହୁତ ଧନ୍ୟବାଦ କରି। ହଉ, ମୁଁ ମୋ ସ୍ୱାମୀ ସହ କଥା ହେଇ ତତେ ଜଣେଇବି।
ଆରେ ଟିକେ, ତମେ କଣ ଆସି କ୍ଷେତରେ? ବହୁତ ଖରା ହଉଛି, ମୁଁ ଘରକୁ ତ ଯାଇଥାନ୍ତି ଏବେ।
ମତେ ତମ ସହ ଗୋଟେ ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ କଥା? ଜଲ୍ଦି ଜଲ୍ଦି କୁହ, କଣ କଥା?
ଗୋରୀ କାଉ ଆମ ଝିଅ ପାଇଁ କୁଡ଼ିଆ ପାଇଁ ଗୋଟେ ପ୍ରସ୍ତାବ ଆଣିଛି। ପିଲା ବହୁତ ଭଲ, ପରିଶ୍ରମୀ। ଆମେ ଆମ ଝିଅର ତା ସହ ବାହାଘର କଲେ କେମିତି ହୁଅନ୍ତା?
କିନ୍ତୁ ଏତେ ଜଲ୍ଦି ଆମେ ଆମ ଝିଅ ଗୁଡ଼ିଆ ପାଇଁ ଦହେଜ କୋଉଠୁ ଆଣିଲା? ଘରଙ୍କର ତ କିଛି ନା କିଛି ଡିମାଣ୍ଡ ଥିବ।
ଏକଥା ତ ମୁଁ ଗୋରୀ କାଉକୁ ପଚାରି ନାହିଁ। ଗୋଟେ ଥର ପିଲାକୁ ଦେଖି ତ ଦବା। ମାମା, ମାମା, ଏବେ ଆମ ଘର ପରିସ୍ଥିତି ଜମା ବି ଭଲ ନାହିଁ। ମୁଁ ଚାହୁଁନାହିଁ ମୋ ବାପାଙ୍କର ଆହୁ ବି କରଜ। ଝିଅ, ଆଜି ନହେଲେ କାଲି ତୋ ବାହାଘର ତୋ ବାପା ବି ସେ କରିଥାନ୍ତେ। ତୋ ବାପା ଆଉ ମୁଁ ଡିସାଇଡ କରିଛୁ, ଗୋଟେ ଥର ସେ ପିଲାକୁ ଦେଖିଦବୁ। ପିଲା ବହୁତ ଭଲ ଆଉ ନିଜେ ଇନକମ ବି କରୁଛି। ମା ବାପା, ମୁଁ ଜାଣିଥିଲି ତମେ ଯୋଉ ବି ଫଇସଲା କରିବ ସେଥିରେ କାୟମ ରହିବ। ଠିକ ଅଛି, ମୁଁ ଯାଉଛି ଶୋଇବି। ଆରେ ଟିକେ, ତୁ କଣ ସେଇ ଚଢେଇକୁ ଦେଖିଲୁ? ତତେ କଣ ପୁଅ ପସନ୍ଦ ଆସିଲା କି? କରି, ତୁ ସେଇ ପ୍ରସ୍ତାବଟା ପକ୍କା କରିଦେ। ହେଲେ ମୁଁ ମୋ ସ୍ୱାମୀଙ୍କ ସହ କଥା ହେଇଛି। ଆଚ୍ଛା, ସେ ପିଲା ଘରକର କିଛି ଡିମାଣ୍ଡ ଅଛି କି? ହଁ, ସମସ୍ତଙ୍କର ତ ଡିମାଣ୍ଡ ଥାଏ। ଖରା ଦିନ ଚାଲିଛି, ତେଣୁ ଏସି ଆଉ ପଙ୍ଖା ତ ନିହାତି ଦବୁ, ଆଉ ଜିନିଷ ପତ୍ର ରଖିବା ପାଇଁ ବ୍ୟାଗ। ମୁଁ ତ ବ୍ୟାଗ ପ୍ରଥମରୁ ହିଁ କିଣି ଦେଇଛି, କିନ୍ତୁ ଏସି ଆଉ ଫ୍ରିଜର ବନ୍ଦୋବସ୍ତ କରିବାକୁ ହେବ। ମୁଁ କହୁଥିଲି, ଆଳୁ ତ ରେଡି ହେଇଗଲାଣି, ଆଳୁକୁ ବିକି କରି ମୋ ପିଲାର ଦହେଜ କଣ ହେଇଯିବ କି?
ମୁଁ କାଉର ପଇସା ଦେଇସାରେ, ତାପରେ ଯଦି କିଛି ବଚିଲା ତାହେଲେ ଦେଖିବା। 1, 2, 3, 4। ହଁ, ଏଇଥିରେ ତ ହେଇଯିବ ମୋର ସବୁ।
ବଳଦ ଗାଡ଼ି ଚଲେଇବା ଆରମ୍ଭ କରେ ଟୁନୁ ଚଢ଼େଇ, ଆଉ ତାପରେ କାଳୁର ଗୋଦାମରେ ଯାଇ ପହଞ୍ଚିଯାଏ।
ଗୋରୀ, ଦେଖ, ଟୁନୁ ଚଢ଼େଇର କଣ ହିସାବ ଅଛି।
ସେ ଆମଠୁ 5000 ନେଇଥିଲା ତା ଖତ ପକେଇବା ପାଇଁ, ଆଉ 2000 ନେଇଥିଲା ତା ପୁଅର ପାଠ ପଢା ପାଇଁ, ଆଉ ତାର ସୁଧ 3000, ଟୋଟାଲ ମିଶି 10,000 ଟଙ୍କା।
କିନ୍ତୁ ତମେ ସୁଧ ଲେଖିଲା କଥା ମତେ ତ କାହିଁ କହିନ। ଆରେ, ତତେ କଣ କିଏ ଫ୍ରିରେ ଦବ? ଆରେ, ଏଇଟା ତ କିଛି ନୁହେଁ। ପାରାର ଖାତା ଟିକେ କରି ଦେଖେଇଲ। ତାର ତ 10,000 ସୁଧ ହେଇଛି, 10,000।
ସବୁ ହିସାବ କିତାବ ପରେ ଟୁନୁ ଚଢ଼େଇ ପାଖରେ ଅଳ୍ପ କିଛି ପଇସା ରହିଯାଏ। ତାପରେ ସେ ସିଧା ଇଲେକ୍ଟ୍ରୋନିକ୍ସ ଦୋକାନ ଯାଏ, ସେଠୁ ଗୋଟେ ନୂଆ ଫ୍ରିଜ ଆଉ ଏସି କିଣେ।
ବାକି ପଇସା ମୁଁ ମୋର ଆସନ୍ତା ଫସଲ ବିକ୍ରି କରି ଦେଇଦେବି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ବେଶୀ ପଇସା ଲାଭ ବି କରେନି ଆଉ କାହାକୁ ଧାର ବି ଦିଏନି, କିନ୍ତୁ ତମେ ବହୁତ ପରିଶ୍ରମୀ, ତମକୁ ସେଥିପାଇଁ ମୁଁ ଧାର ଦଉଛି।
କରି, ଏବେ ମୋର ସବୁ ରେଡି ହେଇଯାଇଛି। ମୋ ସ୍ୱାମୀ ଏସି ଆଉ ଫ୍ରିଜ କିଣି ସାରିଛନ୍ତି। କୋଉ ଦିନ ପିଲା ଘର ବର ନେଇ ଆସିବେ?
କାଲି ସନ୍ଧ୍ୟାରେ ଆସିବେ, ମୋ ପିଲା ଘର ସହିତ କଥା ହେଇଯାଇଛି। ତା ପରଦିନ ସନ୍ଧ୍ୟା ବେଳକୁ ପୁଅର ଆସେ ଆଉ ଗୁଡ଼ିଆର ବାହାଘର ହେଇଯାଏ। ଟ୍ରକରେ ଭର୍ତ୍ତି କରି ଯୌତୁକ ଦିଅନ୍ତି। ତାପରେ ଗୁଡ଼ିଆର ବାପା ମା ଘର ବାହାରେ ଠିଆ ହୋଇ କାନ୍ଦୁଥାନ୍ତି।
ଧୈର୍ଯ୍ୟ ରଖ ବାପା ମା, ମୁଁ ସବୁବେଳେ ତମ ସହିତ ଅଛି।
ତମେ ବି ଏବେ କାନ୍ଦ ନାହିଁ। ଦେଖ, ଆମ ପୁଅ କୁକୁ ଆମ ସହିତ ଅଛି। ସେ ସବୁବେଳେ ଆମ